ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ। ସତରେ କ'ଣ ଚିକି ନିଜ ପରିବାରକୁ ବଞ୍ଚେଇ ପାରିବ କି ସେ ରୁହି ଆଉ ଅର୍ଜୁନଙ୍କ ଠାରୁ? କାରଣ ଅର୍ଜୁନ ଏବେ ପୁରାପୁରି ଚିକିଙ୍କ ପ୍ରେମରେ ପାଗଳ ହେଇଯାଇଛି ଆଉ ତାଙ୍କୁ ବାହା ହେବା ପାଇଁ ଚେଷ୍ଟା କରୁଛି, ଆଉ ତାକୁ ପାଇବା ପାଇଁ ହିଁ ତାଙ୍କ ପରିବାରକୁ ସେ କଷ୍ଟ ଦେବା ପାଇଁ ଚାହୁଁଛି। କାରଣ ଚିକି ଏବେ ସର୍ତ୍ତ ରଖିବ, ଯଦି ତାଙ୍କୁ ପରିବାର ଦରକାର ନା, ତାହେଲେ ଅର୍ଜୁନକୁ ବାହା ହେବା ପାଇଁ ପଡ଼ିବ, ଆଉ ଯଦି ତାଙ୍କୁ ପରିବାର ଦରକାର ତାହେଲେ ଅର୍ଜୁନକୁ ଛାଡ଼ିବା ପାଇଁ ପଡ଼ିବ। କିନ୍ତୁ ଅର୍ଜୁନ ସେମିତି କେବେ ବି କରିବନି ଆଉ ରୁହି କେବେ ବି କରିବନି, କାହିଁକିନା ରୁହି ଭଲ ଭାବରେ ଜାଣିଛି, ଯଦି ଏ ଅର୍ଜୁନ ଆଉ ଚିକିଙ୍କୁ ବାହା କରିଦେବ ନା, ତାହେଲେ ସେ ପୁରାପୁରି ଫାଇଦାରେ ରହିବ। ସେଇଥିପାଇଁ ତାଙ୍କ ଆଗରେ ସର୍ତ୍ତ ରଖିଛି। ଆଉ ଏବେ ଚିକି କ'ଣ କରିବ? ସତରେ କ'ଣ ସେମାନଙ୍କୁ ବଞ୍ଚେଇ ପାରିବ ନିଜ ପରିବାରକୁ ତାଙ୍କ କବଳରୁ? କ'ଣ ସେ ଅର୍ଜୁନକୁ ବାହା ହେବା ପାଇଁ ରାଜି ହେଇଯିବ କି? ଗୋଟେ କାମିନୀ, ସୁଗନ୍ଧା ସମସ୍ତେ ମନା କରନ୍ତି ତାଙ୍କୁ ବାହା ନ ହେବା ପାଇଁ, କିନ୍ତୁ ଚିକି ସେମିତି ଜମା କରିବନି, କାରଣ ସେମାନେ ତାଙ୍କ ପରିବାରକୁ ବଞ୍ଚେଇବାର ଅଛି ଚିକିକୁ, ଆଉ ସେ ଯେମିତି ହେଲେ ବି ପରିବାରକୁ ବଞ୍ଚେଇବ। ରାମ ଆଉ ଚିକିଙ୍କ ମଧ୍ୟରେ ଝଗଡ଼ା ହେଇଛି କିନ୍ତୁ ସତ, ସେମାନେ ବୁଝାମଣା ଭୁଲ ହେଇଛନ୍ତି। କାରଣ ଚିକି ତ ବହୁତ ଆଗରୁ ସେ କଥାଟା କହିବା ପାଇଁ ସେ ଚାହୁଁଥିଲା, କିନ୍ତୁ ସେମିତି ତାକୁ ସୁଯୋଗ ମିଳିନଥିଲା। ଆଉ ଏବେ ରାମ ଯେତେବେଳେ ହଠାତ୍ ସେ କଥା ଜାଣିଲା, ତାଙ୍କୁ ବହୁତ କଷ୍ଟ ହେଇଛି ଆଉ ସେମାନେ ପରସ୍ପର ମଧ୍ୟରେ କଥା ହେଉନାହାନ୍ତି। ସେଇଥିପାଇଁ ତ ଖାସ୍ ଏଇ ପ୍ଲାନ୍ଟା ରୁହି କରିଛି। କି କହିବେ, ହେ ଦେବୀ ମା, ତମେ ହିଁ ଏବେ ଆମ ସମ୍ପର୍କକୁ ସଜାଡ଼ିବ। ଆମ ଭିତରେ ଯେଉଁ ବୁଝାମଣା ଭୁଲ ହେଇଛି, ସେଇଟା ତମେ ହିଁ ସଜାଡ଼ିବ। ଆମ ଦୁଇ ଜଣଙ୍କ ଭିତରେ କାହାକୁ ବି ଆସିବା ପାଇଁ ଦିଅନି। ଇଂଲିଶ ମିଡ଼ିୟମ୍ ବୁଝି ଯାଆନ୍ତୁ ଯେ ମୁଁ ଯାହା ବି କରିଛି କେବଳ ପରିସ୍ଥିତିରେ ପଡ଼ିକି କରିଛି। ଏ କଥା ତ ମୁଁ ତାଙ୍କୁ ବାରମ୍ବାର କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେତେବେଳର ପରିସ୍ଥିତି ଏମିତି ହିଁ କିଛି ଥିଲା ଯାହାକି ମୁଁ କହିପାରିନି। ସେଥିପାଇଁ ତାଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି, ସବୁକିଛି ଦୂର କରିଦିଅ ମମି, ପ୍ଲିଜ୍। ଗୋଟେ ରାମ କହିବେ, ମଦର ଇନ୍ ଲ, ମୁଁ ଚିକିଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲି, ଜାଣିଥିଲି ସେ କେବେ ବି କିଛି ଭୁଲ କରିପାରିବେନି। ତାପରେ ବି ସେ ଏତେ ବଡ଼ ସତ ମୋ ଆଗରେ ଲୁଚେଇକି ରଖିଲେ, ମୋତେ ତାଙ୍କୁ ଦୁଃଖ କଷ୍ଟ ସେୟାର କରିବାକୁ ଦେଲେନି। ଯଦି ସେ ମୋତେ ସବୁ ସତ କହିଦେଇଥାନ୍ତେ, ସେ ଅର୍ଜୁନକୁ ମୁଁ କେବେ ବି ଏ ଘରେ ରହିବା ପାଇଁ ଦେଇନଥାନ୍ତି, ତାଙ୍କୁ ଘରୁ ବାହାର କରିଦେଇଥାନ୍ତି। ଚିକି ମୋ ସହିତ ବିଶ୍ୱାସଘାତ କରିଛନ୍ତି, ସେ ମୋତେ ଏ କଥା ଜଣାଇବା ପାଇଁ ଚେଷ୍ଟା କରିନାହାନ୍ତି। ଏହି ସମୟରେ ଦେବୀ ମାଙ୍କ ପଟୁଆ ସେ ରାସ୍ତା ଦେଇକି ଯିବ ଆଉ କାମିନୀ, ଅଗସ୍ତି ପରିବାର ପୁରା ସେ ରାସ୍ତାରେ ମାଙ୍କୁ ଦର୍ଶନ କରିବା ପାଇଁ ସେଠି ଆସିବେ। ଇଏ ଆସିକି କହିବେ, ମମି ପ୍ଲିଜ୍, ଏବେ ଇଂଲିଶ ମିଡ଼ିୟମକୁ ବୁଝେଇବାର ଦାୟିତ୍ୱ ତମର। ଏହି ସମୟରେ ସେଠି ଦେବୀ ମାଙ୍କର ମୂର୍ତ୍ତି ପାଇବେନି। ସେଠି ଥିବା ଲୋକଙ୍କୁ ପାଖକୁ ସେ ବହୁତ କହିବେ ଆଉ କହିବେ, ଦେବୀ ମାଙ୍କ ମୂର୍ତ୍ତି କେଉଁଠି ଅଛି? ସେ ଲୋକମାନେ କହିବେ, କିଛି ସମୟ ପରେ ତମେ ଆପେ ଆପେ ସବୁ କିଛି ବୁଝିଯିବ। ପରେ ଚିକି ସେଇଠୁ ଚାଲି ଆସିବେ ଆଉ ଘରକୁ ଆସି ଦେଖିବେ ଘରେ କେହି ବି ନଥିବେ। ଚାରିଆଡ଼େ ସେ ଖୋଜାଖୋଜି କରନ୍ତି, ଇଂଲିଶ ମିଡ଼ିୟମ, ମମି, ଆଈ ସମସ୍ତଙ୍କୁ ଖୋଜାଖୋଜି କରନ୍ତି, କିନ୍ତୁ କାହାରିକୁ ସେ ପାଇବେନି। ତ କେହି ବି ନାହାନ୍ତି ଆଉ ପରିବାର ଲୋକ ହଠାତ୍ କୁଆଡ଼େ ଗଲେ? ଏମିତିକି ଇଂଲିଶ ମିଡ଼ିୟମ, ଆରେ ସେ ମୋତେ କିଛି ନ ଜଣେଇଲେ ନାହିଁ, କିନ୍ତୁ ଆଈ ତ ମୋତେ ନିହାତି ଜଣେଇଥାନ୍ତେ ନା କୁଆଡ଼େ ଯାଉଛନ୍ତି ସେ। ସେ ଏକ ରୁମାଲ ତଳୁ ପାଇବେ ଆଉ ସେଇଟା ଦେଖି କହିବେ, ତା ମାନେ ମୋ ପରିବାର ଲୋକଙ୍କୁ କିଏ କିଡ଼ନାପ୍ କରିକି ନେଇଯାଇଛି ନା କ'ଣ? ହେଲେ କିଏ ହେଇଥାଇପାରେ ସେ? ଏ ରୁମାଲ ଦେଖିକି ତ ମୁଁ କିଛି ସନ୍ଦେହ କରିପାରୁନି, କିନ୍ତୁ କୁଆଡ଼େ ନେଇଛନ୍ତି, କିଏ ନେଇଛି? ତା ପଛରେ ଆଉ ସେ ରୁହିର ହାତ ନାହିଁ ତ? ପଟୁଆରେ ଦେବୀ ମା ନଥିଲେ, କିନ୍ତୁ ସେଠି ଯାତ୍ରା କରିକି ଯାଉଥିଲେ। ମୋତେ ଲାଗୁଛି ସେଠି ନିଶ୍ଚୟ କିଛି ସେଠି ସମ୍ପର୍କ ରହିଛି। କିଡ଼ନାପ୍ ଯିଏ କରିଛନ୍ତି ତାଙ୍କ ପଛରେ ଆଉ ସେମାନଙ୍କର ହାତ ନାହିଁ ତ? ପ୍ରଥମେ ତାଙ୍କୁ ଖୋଜିବା ପାଇଁ ପଡ଼ିବ। ମାଧବୀ କହିବେ, ଆରେ ଆମକୁ ଏଠି ବାନ୍ଧିଛି କିଏ? ଏଠି ଅର୍ଜୁନ ଆସିକି ପହଞ୍ଚିବେ ଆଉ ତାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ଯିବେ, କାରଣ ସେମାନେ କେବେ ବି ଭାବିନଥିଲେ ଯେ ଅର୍ଜୁନ ଆମମାନଙ୍କୁ କିଡ଼ନାପ୍ କରିବ। ଆଉ ସେ ମୁଁ ହିଁ ତମମାନଙ୍କୁ ଏଠି ନେଇକି ଆସିଛି। ମାଧବୀ କହିବେ, ଆରେ ଏ ରାକ୍ଷସ ଏଠି ଚାଲି ଆସିଲା, କେଜାଣି ଏବେ କ'ଣ କରିବ। ଅର୍ଜୁନ କହିବେ, ମୁଁ ତମମାନଙ୍କ ସାଥ ଦେଇକି କିଛି ବି ଲାଭ ପାଇଲିନି। ରାମ, ତମେ ମୋ ସମସ୍ତଙ୍କ ସାମ୍ନାରେ ମୋର ଇନସଲ୍ଟ କଲ, ମୋତେ ମାରିଲ, ତାର ପରିଣାମ ତ ତୁମକୁ ଭୋଗିବା ପାଇଁ ହିଁ ପଡ଼ିବ। ଏବେ ସବୁଦିନ ପାଇଁ ତମ ଚିକିକୁ ମୋ ପାଖକୁ ଫେରେଇ ଆଣିବି। ରାମ କହିବେ, ଯଦି ମୋ ଚିକିଙ୍କର କିଛି ବି ହୁଏ ନା, ତାହେଲେ ମୁଁ ତୋତେ ଜମା ଛାଡ଼ିବିନି।